ଜୟ ସାଙ୍ଗମାନେ, ମୁଁ ଚିରଞ୍ଜିତ, ଆପଣ ଯାକ ଯାଏ ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଆଜି ହେଉଛି ମହାଶିବରାତ୍ରୀ ଆଉ ଶିବରାତ୍ରି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ ଏବେ ଟାଇମ୍ ହେଇଗଲାଣି 11ଟା, କିନ୍ତୁ ଆମକୁ ଲାଗୁଛି କି ସକାଳ ପୁରା ହେଇଛି ଆଉ, କାହିଁକିନା ଟୋଟାଲ୍ ଆମେ ଶୋଇଛୁ। ଯେହେତୁ ଆଜି ଆମେ ପୁରା କାଷ୍ଟରେ ଅଛୁ ତିନି ଜଣ ଯାକ, ମୁଁ ଆଉ ଦୀପକ। ଆମେ ଦୀପକର ମୋର ଆମେ ହଷ୍ଟେଲ ବେଳେ କରୁ, ଯେତେବେଳେ ଡିପ୍ଲୋମା ରହୁଥିଲୁ ଗୋଟେ ରୁମ୍ରେ, ସେଠି ବି ଆମେ କାଷ୍ଟରେ ରହୁ। ଆଉ ଜ୍ଞାନର ପ୍ରଥମ ବର୍ଷ ଆଜି କରୁଛି, କିନ୍ତୁ ସେ କହୁଛି କି ମାନେ କରୁଛି ସବୁ ବର୍ଷ। ହଁ, କହୁଛି 3 ବର୍ଷ ହେଲା କରୁଛି, କିନ୍ତୁ ଆମେ କୋଉଦିନ ଦେଖିନୁ ତାକୁ। ସେ ବି ଆମ ସହିତ ରହୁଥିଲା ନା ହଷ୍ଟେଲରେ। କିନ୍ତୁ ଦୀପକର ମୋର ଥିଲୁ ଗୋଟେ ରୁମ୍ରେ ଆଉ ଜ୍ଞାନ ଥିଲା ଗୋଟେ ରୁମ୍ରେ। ମୁଁ ଏଠି ବ୍ଲଗ୍ ବନାଉଛି, ଦୀପକ ମାନେ ଭିଡ଼ିଓ କରୁଛି, ମୁଁ କିନ୍ତୁ ବ୍ଲଗ୍ ବନାଉଛି। ଦେଖ, ଏ ସେଠି କାଟିଦେଲା ସାଙ୍ଗେ। ତ କାଲିଠୁ ଆମେ ଅଲରେଡ଼ି ଛୁଟି ଆପ୍ଲାଏ କରିଦେଇଥିଲୁ। ମାନେ SDR ଗୋଟେ ସିଷ୍ଟମ୍ ଅଛି କି ଯଦି ତୁମେ ବାହାରକୁ ଯିବ ତ ଆଗ ଗୋଟେ ମାନେ ଗୋଟେ ଅଛି, ଅନଲାଇନ୍ରେ ଆପ୍ଲାଏ କରିବ ଛୁଟିଟା। ସେଟାକୁ ସାର୍ ଫାଷ୍ଟ ଆପ୍ରୁଭ୍ କରିବେ। ତ ସାର୍ ଆପ୍ରୁଭ୍ କଲା ପରେ ଆମ କଲେଜର ପ୍ରିନ୍ସିପାଲ୍, ମାନେ ଆମ ବ୍ରାଞ୍ଚର ପ୍ରିନ୍ସିପାଲ୍ ଆପ୍ରୁଭ୍ କରିବେ। ତାର ଗୋଟେ OTP ଆସିବ।
ଆମ ବ୍ରାଞ୍ଚର ସବୁ ପିଲାଙ୍କର ହେଇଯାଇଥିଲା, କିନ୍ତୁ ଗୋଟିଏ ପିଲାର ହେଇଯାଇନଥିଲା, ସେ ହେଉଛି ଜ୍ଞାନ।
ଜ୍ଞାନ।
ଦେଖନ୍ତୁ ଦେଖନ୍ତୁ।
ମାନେ ସମସ୍ତଙ୍କର ଗୋଟେ ହେଇଯାଇଛି, କାହିଁକିନା ଆମେ ଯାଉ, ମାନେ ଧର ଆମେ କହିବୁ କି ଆଜି ଯିବୁ କାଲି ଆସିବୁ, ଆମେ କାଲି ଆସିବୁ। କିନ୍ତୁ ଜ୍ଞାନ ଗୋଟେ ପିଲା ଯଦି କହିକି ଯିବ ଆଜି ଯାଉଛୁ କାଲି ଆସିବି, ମାନେ ସିଏ ଆସିବ ନାହିଁ, ସେ 2 ଦିନ 3 ଦିନ ଗଡ଼େଇକି ଆସିବ। ତ ସାର୍ ତାର ଆପ୍ରୁଭ୍ କରିନଥିଲେ, ତାପରେ ଫୋନ୍ କରିକି କହିଲା ପରେ ଆପ୍ରୁଭ୍ କଲେ। ଆଉ ତ ଭାବୁଛୁ, ମୁଁ ଆପ୍ଲାଏ କରିଥିଲି ସକାଳ 8ଟାରେ ହେଇଥାନ୍ତି, ଆସିଥାନ୍ତି ହେରି 12ଟାରେ। କିନ୍ତୁ କ'ଣ ଏମିତି ଦୀପକ କହିଲା କି ନାହିଁ, ସକାଳେ ଯାଇକି କିଛି ଲାଭ ନାହିଁ, ଯିବା ହେରି ସନ୍ଧ୍ୟାରେ ଯିବା, ଯାଇକି ଦୀପ ଜାଳିକି ଆସିବା। ଆଉ ତ ଭାବୁଛୁ କି ଯିବୁ ଏଠୁ 2ଟାରେ ବାହାରିକି, ତାପରେ ସନ୍ଧ୍ୟା 6ଟା କେତେଟା ଆସିବେ? ସନ୍ଧ୍ୟା 6ଟାରେ ସେଠି, ସନ୍ଧ୍ୟା 6ଟା ଭିତରେ ଆମେ ଆସିବୁ ହେରି। ପାଖାପାଖି ଦେଖିବୁ ମନ୍ଦିର ଗୋଟେ ଅଛି, ଯିବୁ ଆଉ ଆସିବୁ। ଆଉ ତ ଚାଲନ୍ତୁ ଦେଖିବା, ଟୋଟାଲ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ 2 ଦିନ କେମିତି କ'ଣ କରୁଛୁ ସବୁ କିଛି କହିବି, ଆଉ ମନ୍ଦିର କୋଉଠିକି ଯାଉଛୁ। ଆଉ ଆମେ କ୍ୟାଣ୍ଟିନରେ ତ ଆଜି ଦେବେ ବୋଧେ, ଫଳ ଫଳ କ'ଣ ଦେବେ, ତ ଦେଖିବା କ'ଣ କ'ଣ ହେଉଛି। ଟୋଟାଲ୍ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଚାଲ। ତ ଏଇଟା ଅଛି ଆମ ରୁମ୍ଟା, ଯେମିତିକି ଦେଖାଉଛି। ଆକ୍ଚୁଆଲି ମୋ ରୁମ୍ ହେଉଛି ସେଇଟା, ଡଷ୍ଟବିନ୍ ପାଖ ରୁମ୍ଟା ଏଇଟା ହେଲା। ତ 219 ନମ୍ବର ମୋ ରୁମ୍, କିନ୍ତୁ ଦୀପକ ଜ୍ଞାନ ଆସିଲା ପରେ ଏଇଟା ହେଉଛି 231 ନମ୍ବର ରୁମ୍ରେ, ସେକେଣ୍ଡ ଫ୍ଲୋର୍। ମୁଁ ଅଲରେଡ଼ି ମୋ ଲୋଗୋ ଲାଗିଯାଇଛି 231 ନମ୍ବର ରୁମ୍। ଆଉ ଏଇଟା ହେଉଛି ରୁମ୍ଟା, ଏଠି ଜଣେ ଭାଇ ରହୁଛନ୍ତି। ଜ୍ଞାନ ଶୋଇଛି। ଆରେ ଜ୍ଞାନ, କେତେବେଳେ ଉଠିବୁ? 11ଟା ପରେ ହେଲାଣି। ମୁଁ ଦେଖୁନି, ଖାଲି କୁତୁ କୁତୁ ହଉଛି ଜ୍ଞାନ, ଖାଲି କୁତୁ କୁତୁ। ଏବେ ଆମ ଏଇଟା ବେଡ୍ ହେଲା, ଆମେ ଟୋଟାଲ 2ଟା ପଡ଼ିଛି, 2ଟା ଆମେ ତିନି ଜଣ ଆଡଜଷ୍ଟ କରି ରହୁଛୁ। ଆଉ ବେଡ୍ର ବି ଅବସ୍ଥା ଟିକେ ଖରାପ ହେଇଯାଇଛି ହେଲା, ଶୋଇକି ଉଠିନ ଯାକେ ଏଥିପାଇଁ ବେଡ୍ ଫେଡ୍ ଅବାଗି ହେଇକି ଅଛି। ଏ ଟାଇମ୍ ଦେଖା, ଟାଇମ୍ ଦେଖା, ଟାଇମ୍ ଦେଖା, ଟାଇମ୍ ଦେଖା, ଟାଇମ୍ ଦେଖା। ଟାଇମ୍ ହେଇଗଲାଣି ଏକ, ତୋତେ କି ମେସେଜ ହେଇଗଲାଣି? 11ଟା 7। ରୁମ୍ଟା ଏଠି ହିଁ ଆଗରୁ ରହୁଥିଲି। ଫାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିବେ 219। କ'ଣ ଲକ୍ ପଡ଼ିଛି? ଶ୍ରୀତମ, ଶ୍ରୀତମ ଲକ୍ ପଇ କୁଆ ପଳେଇଛନ୍ତି। ଆଉ ଛଡ଼ା, ପରେ ଦେଖେଇଦେବି। ଜେଜେ ଏଥିରେ ଜେଜେ ରହୁଛନ୍ତି ଏ ରୁମ୍ରେ। ଚାଲ, ଏବେ ଆମ ରୁମ୍କୁ ପଳେଇବା। ଆଉ ଗୋଟେ ରୁମ୍ ଗୋଟେ ସଫା ଚାଲିଛି, ନୂଆ ପିଲା ଆସିକି ରହିବେ କି କ'ଣ। ଆଉ ଏମିତି ରୁମ୍ଟା ନଥିଲା, 5 ଜଣ ରହୁଥିଲୁ ସେ ରୁମ୍ରେ। ଦେଖ, SDରେ ଖଟ କେଉଁ ଟାଇପ୍ର ମାନେ ପଡ଼ିଛି, ଖଟ ବି ବଢ଼ିଆ ଖଟ, ପୁଣି ଗଦି ପୁରା ନଙ୍ଗା ନା ଗଦି ପୁରା ପଡ଼ିଛି। ଏପଟ ସାଇଡ଼୍ ତ ଆମେ ରହୁଥିଲୁ, ଏପଟେ ଗ୍ରାଉଣ୍ଡ ଅଛି। ଆଉ ଏଇଠି ଆଉ ସେପଟେ ହେଲା ଗାର୍ଲସ ହଷ୍ଟେଲ, ଆଉ ଏଇଟା ହେଲା ଗ୍ରାଉଣ୍ଡଟା। ପିଲା ବି ଖେଳୁଛନ୍ତି, ଆଜି ଛୁଟି ଅଛି। ଏବେ ଟାଇମ୍ ହେଲାଣି 1:30, ଆଉ ଏବେ ଯାଉଛୁ ତଳକୁ, ମାନେ କ୍ୟାଣ୍ଟିନକୁ। ଆଉ ଗାଧା ଫାଧା କିଛି କରିନୁ, ସେମିତି ଯାଉଛୁ ଭାରି, ଯାଇକି ଆଜି ଫ୍ରୁଟ୍ସ ଦିଆଯାଉଛି, ଫ୍ରୁଟ୍ସ ଆଣିକି ଆସିବୁ ଭାରି। ଆଉ ଏଟା ହେଉଛି ଆମ କ୍ୟାଣ୍ଟିନଟା, ପିଲା ବି ଆଜି ଖାଉଛନ୍ତି ଭାତ, ଯିଏ ଖାଇବା କଥା, ଆଉ ଯିଏ ଫ୍ରୁଟ୍ସ ଖାଇବା କଥା ବି ଖାଇବ। ଆଉ ଆମେ ଲାଇନ୍ରେ ଠିଆ ହେଇଛୁ ଫ୍ରୁଟ୍ସ ନେବ ବୋଲି। ଦେଖା ହେଉଛି କିଏ କିଏ ନାଁ ଲେଖିଛନ୍ତି, ତା ଅନୁସାରେ ଦେବେ। ଆଉ ମାନେ କାଲିଠୁ ନାଁ ଲେଖା ହେଇଛି, କିଏ କିଏ ଫ୍ରୁଟ୍ସ ଖାଇବେ ତାଙ୍କ ନାଁ ଲେଖିବାକୁ ପଡ଼ିବ। ଫ୍ରୁଟ୍ସ ଆସିଲା ଭାରି, ଏଇଟା ଜଣଙ୍କର। ଏଠି ସବୁ ଲାଇନ୍ ବି ଠିଆ ହେଇଛନ୍ତି ଜ୍ଞାନ ହେରିକା, ମୁଁ ଆଣିକି ଆସିଲି ଭାରି ଆଗରେ। ଦେଖେଇବା ଟିକେ ପରେ ଖୋଲିକି ଦେଖେଇବେ କ'ଣ କ'ଣ ଦେଇଛନ୍ତି। ଆଉ
41।
ଏଁ?
141 ସୀତା ମତ।
ଦେଖିଆ ଦେଇଛନ୍ତି ସଫିସିଏଣ୍ଟ ନା କାଷ୍ଟା କରିନୁ।
ଭାଇ, ବିନା ଭୋକରେ ରହିହବନି, ଯେଇଥିଲେ ବି ଦାନ ଦରକାର ପେଟକୁ।
ଯାହାହେଲେ ବର୍ଷକୁ ଥରେ ଭଗବାନ ପାଇଁ ତ କରେ ଗୋଟେ ଥର।
ମୋ ମାଣ୍ଡୁ କରିଛି, ମୁଁ କରିବା ଦରକାର ନାହିଁ କିଛି।
ଆଉ ତୋ ମାଣ୍ଡୁ ନା କହିଦେବି ବ୍ଲଗରେ, ତୋ ମାଣ୍ଡୁ ଦେଖିବ। ତୋ ମାଣ୍ଡୁ ଦେଖିବ ବ୍ଲଗରେ।
ହଁ, ଦେଖିବ, ମୁଁ ତା ଲିଙ୍କ ଛାଡ଼ିଦେବି, ଦେଖିବ। ଭାଇ, ମୋ ମାଣ୍ଡୁ ମୋ ପାଇଁ କରିଛି, କେତେ ଗର୍ବର କଥା କୁହ।
ହଉ ହଉ, ଆଉ ତମ ପାଇଁ କିନ୍ତୁ ଭଲ ହେଇଛି ଆଇଟମ, ପନିର ଗୋଟେ ଭଲ ଆଇଟମ ହେଇଛି। ଚିକେନ ତ ଆଜି ଖାଇପାରିଲିନି, ପନିର ହେଇଛି ଆଉ।
3 ବର୍ଷ।
ଏଁ?
3 ବର୍ଷ।
ଗୋଟେ ଗୋଟେ ଗଲା, ସେ ଗଲା। ଜ୍ଞାନ, ଜ୍ଞାନ, ତୋର ପ୍ରଥମ ଧାରଣା?
ଭାଇ, ଡିପ୍ଲୋମା ଲାଇଫରେ କରି କରି ଆଉଛି ହେଲା।
ଦୀପକ କହୁଛି କି ଦେଖିନି।
ଦୀପକ ଥୋଡ଼ି ନା ଅଛି, ଦେଖିଥାନ୍ତା ମୁଁ କରିଥାନ୍ତି।
କଣ କି କଥା, ଆମେ ଗୋଟେ ରହୁଛୁ କି ନାଇଁ? ମାନେ ଆମେ ଗୋଟେ ରହୁଛୁ କିନ୍ତୁ
ଆଜିକା ଡେଟ୍ରେ ଦେଖା ଶିଖା ଓଡ଼ିଶା, ଇଏ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ମୁଁ ହେଲି ଦୀପକ।
ଖାଲି ଗୋଟିଏ କଥା ଶିଖିଛି ଜ୍ଞାନ, ଖାଲି ଗୋଟେ ଅଛି ନା ଇନଷ୍ଟା ଦେଖିଥିବେ ଦୀପକ, ତାପରେ ବାଡ଼କୁ କହିବିନି ହେଲା। ତ ଏଟା ହିଁ ତ ଛିଡ ଅଛି।
ଦୀପକ।
ଆଉ କହିବିନି କିଛି।
ହଉ, ଏଟା ଦେଇଛନ୍ତି ଆମ କ୍ୟାଣ୍ଟିନରେ ଯେଉଁମାନେ ଓଷା କରିଛନ୍ତି ହେଲା। ତ ଦେଖିବା ଖାଇବାରେ କ'ଣ କ'ଣ ଦେଇଛନ୍ତି। ସେଓ 1, 2, 3, ଏ ଭାଇ, ଅଙ୍ଗୁର ପଡ଼ିଲା, ସେଓ ତିନିଟା, ଅଙ୍ଗୁର ପଡ଼ିଗଲା। ସେଓ ତିନିଟା, ତାପରେ କଦଳୀ ତିନିଟା, ଅଙ୍ଗୁର କାଢ଼ି ପାରିବୁନି, ଏଠି ଦେଖିଦିଅନ୍ତୁ, ଅଙ୍ଗୁର ଏତିକି ଖଣ୍ଡେ ଦେଇଛନ୍ତି। ଆଉ ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି 3:30, ଆଉ ଏବେ ବାହାରୁଛୁ ମନ୍ଦିର ଯିବାକୁ। ତ ଦେଖିପାରୁଥିବେ ପୁରା ମେଘ ଟିକେ ଟିକେ ଘୋଡ଼େଇକି ଅଛି, ଜଣା ପଡ଼ୁନି କ୍ୟାମେରାରେ। ତ ହେଲେ ବି ଆମେ ଯିବୁ ମନ୍ଦିର। ଏପଟେ ସିଗ୍ନେଚର କରୁଛୁ, ତାପରେ ପୁଣି ଗେଟ୍ OTP ଦିଆହେବ, ତାପରେ ଯିବୁ ଆଉ। ଚାଲ, ଏଠି ଏବେ ଦେଖିଦେବା ନା। ଏବେ ଏଠି ସିଗ୍ନେଚର କରିକି ଆସିଲି ହଷ୍ଟେଲ ତଳେ, ଆଉ ପୁଣି ଏଠୁ ଚାଲି ଚାଲି ଯିବୁ 1 କିଲୋମିଟର, ମାନେ 1 କିଲୋମିଟର ମାନେ କ୍ୟାମ୍ପସଟା 1 କିଲୋମିଟର। ତ ସେଠି ପୁଣି ମେନ୍ ଗେଟ୍ରେ ସିଗ୍ନେଚର ହେବ, ଆହୁରି ଗୋଟେ ସିଗ୍ନେଚର ହେବ, ପୁଣି OTP ଦିଆହେବ। OTPଟା ପୁରା ହେଲା ପରେ, ଭେରିଫିକେସନ୍ ହେଲା ପରେ ପୁଣି ଛାଡ଼ିବେ। ଆଉ ଏମିତି ସବୁ ଅଜବ ଅଜବ ନିୟମ ଏଠି। ଆଉ ଆଗରେ ପୁଣି ଯାଇକି ପଳାଉଛନ୍ତି, ଦୀପକ ଜ୍ଞାନ ଆଗରେ ପଳେଇଲେଣି, ପିଲାଟି ବସିକି କ୍ରିକେଟ୍ ବି ଖେଳୁଛନ୍ତି। ଆମେ ପହଞ୍ଚିଗଲାଣି ଫ୍ରଣ୍ଟ ଗେଟ୍ରେ, ଆଉ ଏଟା ହେଲା ଅଡ଼ିଟୋରିୟମଟା, ଆଉ ସେପଟେ ଆମ କଲେଜ ଅଛି ସେପଟ ସାଇଡ଼୍ରେ, ଏପଟେ ତ ହଷ୍ଟେଲ ହେଲା, ଏପଟେ ଯାଇକି ଏପଟକୁ। ଆଉ ଏଇଟା ହେଲା ଆମ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ଅଡ଼ିଟୋରିୟମ୍, ବହୁତ ବଡ଼ ଭିତରେ ଅଛି। ଆର ଏଇ ବ୍ଲଗ୍ଟା ବି ଅପଲୋଡ଼ କରିଛି ମୁଁ, ଦେଖିବେ। ତ ଏଠି OTP ଦେବାକୁ ପଡ଼ୁଛି, ଏଠି ସିଗ୍ନେଚର୍ ହେବ, OTP ଦିଆହେବ ଏଠି, ଏଇଥିରେ OTP ଦିଆ ହୁଏ।
ସେ କୋଣାର୍କ ଯିବ।
OTP ହେଲା ପରେ ଦେଖ ଏଠି ହେବ ସକ୍ସେସଫୁଲ୍, ତାପରେ ଏଠି ସିଗ୍ନେଚର୍ ମାରିବ ଖାତାରେ, ତାପରେ ଯିବୁ। ଏବେ ଫାଇନାଲି ବାହାରକୁ ଅଲରେଡ଼ି ଆସିଲିଣି ହେରି, ମାନେ OTP in OTP ଦେବ, ଇନ୍ OTP ଦେଲା ପରେ ସକ୍ସେସଫୁଲ୍ ହେବ, ତାପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ OTP ଆସିବ ହେରି, ମାନେ ଗଲା ଆସି ପୁଣି OTP ଦେବ। ଏମିତି ସିଷ୍ଟମ୍ ଏଠି ଅଛି, ଆଉ ଭଲ ସିଷ୍ଟମ୍। କିନ୍ତୁ ସେମାନେ କିନ୍ତୁ ଆଗକୁ ଡକ୍ ଡକ୍ ହେଇ ପଳାଉଛନ୍ତି ଆଗରେ ଆଗରେ। ଆଉ ଦୀପକ କଙ୍ଗରେ ପଳାଉଛି ଆଗରେ ଆଗରେ, ରହୁନୁ। ଏବେ ଜିନିଷ ସବୁ କିଣିକି ଆଇଲାଣି ହେରି। ଏପଟେ ରହିଲା ଦୀପ, ସଞ୍ଜ, ଏପଟେ ଘିଅ, ତାପରେ ଏଇଟା ଧୂପକାଠି, ଗୋଟେ ନଡ଼ିଆକୁ ଆଉ କଦଳୀ ଦୀପକ ଧରିଛି। ଆଉ ଗାଇସ୍, ଏବେ ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ଆଉ ଏ ମନ୍ଦିରଟା ହିଁ ତରାବୋଇରେ ଅଛି। ତ ଏଟା ମନ୍ଦିର, ଲୋକ କିଏ ନାହାନ୍ତି ଏବେ। ଓଃ, ଏଠି ଗୋଟେ ଦେଖି ବସି ପଡ଼ିବ ଆଉ। ଏଠି ବସିକି ଦୀପ ହିଁ ଜାଳିଦେବା।
ଏବେ ମହାପ୍ରଭୁଙ୍କୁ ଦର୍ଶନ କଲୁ ଆଉ ଦୀପ ବି ଜାଳିଲୁ। ଆଉ ଏବେ ଟାଇମ୍ ହେଲାଣି 5:40। ଇଚ୍ଛା ଥିଲେ ରହିବାକୁ, ମହାଦୀପ ଉଠିଲା ପରେ ଯିବାକୁ, କିନ୍ତୁ କ'ଣ କରିବା, ଯେହେତୁ ହଷ୍ଟେଲରେ ରହୁଛୁ ମାନେ ଆଲାଉ ନାହିଁ 10ଟା ପରେ, 10ଟା ପରେ ମାନେ ରାତିରେ ଆଲାଉ ନାହିଁ, ତ ସେଥିପାଇଁ ଏବେ ଆମକୁ ଯିବାକୁ ପଡ଼ୁଛି। ଆଉ ଏଠି ଭୋଗ ପୂଜା କଲୁ, ଏବେ ନେଇକି ଯାଉଛୁ। ବାଟରେ ବି ଆଉ କିଛି ଫଳ ଫଳ ବି ନେବାର ଅଛି। ଆଉ ଚାଲନ୍ତୁ, ଆଉ ଭୋଗ ସବୁ କଟାକଟି ହେଇଗଲା। ଏବେ ନେଇକି ସବୁ ରୁମ୍ରେ, ମାନେ ଆମ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ ନେଇକି ସବୁ ରୁମ୍ରେ ନେଇକି ଦେବା। ଆଉ ଏତିକି, ଏଇଟା ହେଲା ଗୋଟେ ନଡ଼ିଆ, ଯଦି ନ ପାଇଲେ ତାହେଲେ ଆଉ ଗୋଟେ ନଡ଼ିଆ ଛଡ଼ା ହେବ। ଆଉ ଏବେ ଆମର ସବୁ କଟାକଟି ଚାଲିଛି ପଣା ପାଇଁ। ଏପଟେ ଥୁଆ ହେଇଛି କଦଳୀ, ଏଇଟା ଆଣିଥିଲୁ ବାହାରୁ, ଆଉ ଅଙ୍ଗୁର ବି ବାହାରୁ ଆଣିଥିଲୁ, ଆଉ ବାକି ତ ଏଇ ଜିନିଷ ଦେଇଥିଲେ କଲେଜରୁ, ମାନେ ଜଣକେ ତିନିଟା ଲେଖା, ମାନେ ତିନି ମୋର, ତିନି ଦୀପକର, ତିନି ଜ୍ଞାନର, ଆଉ ଏଇଟା ଜ୍ଞାନର, ମାନେ ଗୋଟେ ଖାଇ ଦେଇଛି, ଆଉ ଗୋଟେ ମୋର। ଆଉ ଦୀପକ ତୋର କାଇଁ?
ସବୁ ଢାଳି ଦେଇଛି, ଢାଳି ଦେଇକି ଏଇଠି ଏଇଥିରେ
କଦଳୀ ମୋର ନୁହଁ ଭାଇ।
ଆଉ ତୋର କଣ ହେଲା?
କଦଳୀ ମୁଁ ଖାଇ ଦେଇଛି।
ଓହୋ। ଦୀପକର ମାନେ ଜ୍ଞାନର ଖାଇକି ଦୀପର ଗୋଟେ ଖାଇଦେଲାଣି, ଖାଇ ତ ହବ। ଆଉ ଅଛି ଏତକ ଧୁଆ ଧୁଇ କରିକି ଆଣିବି, ବାକି ତ କଦଳୀ ତ ଧୁଆ ହବନି, ଆଉ ଖାଲି ଏତକ ଆଣିଛି ହେରି। ଆଉ ଧୁଆ ଧୁଇ କରି ଆଣି ତାପରେ ପଣା ପ୍ରିପାରେସନ୍ କରାହବ, ଦେଖିବା କେମିତି କଣ କରୁଛୁ। ଆଉ ଆମର ଫଳ ସବୁ କଟାକଟି ଚାଲିଛି। ଏଠି ସେଉ ଏତେ ପୁରା ବେଲା ଫୁଲ ଏଠି ଥୁଆ ହେଇଛି, କଟା ହବ। ଏ ତ ଅଙ୍ଗୁର କଟା ଚାଲିଛି, କଦଳୀ ସବୁ କଟା ଚାଲିଛି। ସେପଟେ ଜ୍ଞାନ ତାର କଟାକଟି କରୁଛି।
କାଟା ଚାଲିଛି।
ପରେ ନଡ଼ିଆ ତାର ଛଡ଼ି ସାରିଲାଣି ଏମିତି। ଆଉ ଟିକେ ପରେ ଏଇଟା ହେଲା, ଏ କୁହା ହେଲା ଏଇଟା କିରେ?
ନାଣ୍ଡି ବଗୁଲି।
ନାଣ୍ଡି ବୋଲେ କାଇଁ?
ନେ।
ଏଇଟା ହେଲା ଚିନି ଶିରା ତଳେ ହେଲା, ଉପରେ ନାଣ୍ଡି ବଗୁଲି ଯେ ମାନେ ଉପରୁ ସବୁ ପଳେଇଛି, ଯେହେତୁ ଶିରା ସବୁ ହେଇଯାଇଛି ରହୁନି। ଆଉ ଏଇଠି। ଆଉ ଦହି ବି ଆସିଛି, ଦହି ପକା ହବ। ଆଉ ସବୁ ଏବେ କଟାକଟି ଶେଷ, ଖାଲି ଦହି ଢଳା ହବ, ପାଣି ଢଳା ହବ, ଗୋଳା ହବ, ଆଉ ଫଳ ଢଳା ସରିଲା, ସଇଲା। ଆଉ
ଗୋଲମରିଚ ଇଚ୍ଛା ଅଛି ଆଣି।
ହୁଁ। ଗୋଲମରିଚ ଛେଚା ହଉଛି। ଏଠି ଦେଖିପାରୁଥିବେ ପଣା ଏଠି ରେଡି ହେଇଛି, କିନ୍ତୁ ଖୋଜିଲୁ କିଛି ଛେଚିବା ପାଇଁ କିଛି ଗୋଲମରିଚକୁ ନାହିଁ କିଛି। ସେଥିପାଇଁ ଗୋଟେ ଉପାୟ କଲୁ, ପାୱାର ବ୍ୟାଙ୍କ ଥିଲା ତ ପାୱାର ବ୍ୟାଙ୍କ ନେଇ ଛେଚା ହଉଛି।
ହାତଟା ଉଠା ଦେଖିଆ। ପଡ଼ିବ ତଳେ, ବାସ୍।
ଆମର ହେଇଗଲା। ଆଉ ହଷ୍ଟେଲର ସାମଗ୍ରୀ ପଣା ଏବେ ରେଡି ହେଇଗଲା, ଦେଖିପାରୁଥିବେ ତିନି ଜଣ ପାଇଁ କେତେ ଗୁରେ ପଣା ଲାଗୁଛି କି ହଷ୍ଟେଲ ବି ଏତକ। ଆଉ ଏବେ ପଣା ପିଆ ଚାଲିବ, ପିଉଛନ୍ତି। ଆମର ଆହୁରି ଏତକ ଥୁଆ ହେଇଛି, ତିନି ଜଣ ପାଇଁ ଏତେ ଗୁରେ। ଆଉ ମୁଁ ପିଇବା ଚାଲିବ ଏଥର। ଭାଇ କଷ୍ଟ ହେଇଛି।
ଗୋଲମରିଚଟା ପକେଇବାକୁ କେତେ ଭଲ ଲାଗିଲା। ଆରାମ ଆରାମ।
ଭାଇ ମାନେ ପିଇ ପିଇ ପେଟର ଫୁଲ, ଆହୁରି ଏତେ ଗୁରେ ବଢ଼ିଛି। ଏତିକି ଥିଲା, ପିଇକି ଏତିକି କରୁଛୁ, ପୁରା ପେଟର ଫୁଲ ହେଲା, ପିଇ ହଉନି। ଏବେ ନେଇକି ରୁମ୍ ରୁମ୍ ନେଇକି ବୁଲିକି ବାଣ୍ଟିବୁ। ଆଉ ଆମର ଏତେ ବଳିଲା, ଏବେ ରୁମ୍ ରୁମ୍ ନେଇକି ସବୁ ଦଉଛୁ ପଣା। ନାଇଁ, ତାକୁ ଦେ, ହଁ ଏତିକି ଥାଉ।
ଏତିକିରେ ଭାଇ ଆଉ ଅଛି। ତାଙ୍କୁ
ଏ କହୁଛ ପ୍ରସାଦ ପଡୁଛି।
ଏ ଭାଇ ପୋଛି ଦେ ରେ, କଣ କହିଲୁ ଇଏ ଜିନିଷଟା ନା।
ଚାଲୁ ଚାଲୁ ସଂସ୍ଥା ଚାଲୁ।